ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଦ୍ୱିଜା ନକ୍ଷତ୍ର। ମେଷ ରାଶିରେ ଦ୍ୱିଜା ନକ୍ଷତ୍ର ଫଲ୍ ହୁଏ। ଇଏ ଶୁକ୍ରଙ୍କର ନକ୍ଷତ୍ର। ମାନବଗଣ ଯେତେବେଳେ ଏ ମେଷ ରାଶିରେ ଯେଉଁ ଦ୍ୱିଜା ନକ୍ଷତ୍ର ରହିଛି ଶୁକ୍ରଙ୍କର, ଏ ଫେମିନାଇନ୍କୁ ବେଶୀ ବିଶେଷ ଭାବରେ ଦେଖେଇଥାଏ। ଏମାନଙ୍କର ଫୋରହେଡ଼୍ ଦେଖିବି ବହୁତ ପ୍ରମିନେଣ୍ଟ ଥାଏ। ଏମାନଙ୍କ ସ୍ମାଇଲ୍ରେ ସେ ଜଣକୁ ଆଟ୍ରାକ୍ଟ କରିନେବେ। ତାଙ୍କ ସ୍ମାଇଲ୍ ପୁରା ଅଲଗା, ଆଖି ପୁରା ଡିପ୍ ଥାଏ। ଏମାନଙ୍କ ଚାହାଣୀ, ଏମାନଙ୍କର କଥା କହିବା ବହୁତ ଅଲଗା ପ୍ରକାର ଥାଏ। ଏମାନେ ଯେମିତି ଭାବରେ ଚାହିଁବେ ଜଣକୁ ଆଟ୍ରାକ୍ଟ କରିପାରିବେ ତାଙ୍କ ଚାହାଣୀରେ, ତାଙ୍କ କଥାବାର୍ତ୍ତା, ତାଙ୍କ ସ୍ମାଇଲ୍, କଥା ନୁହେଁ, ତାଙ୍କ ସ୍ମାଇଲ୍ରେ କରିପାରିବେ। ଆଉ ଏଇ ଦ୍ୱିଜା ନକ୍ଷତ୍ରରେ ଯେଉଁମାନେ ଥାଆନ୍ତି, ସେମାନେ ବିଶେଷ ଭାବରେ ମିଡ଼ିଆକୁ ବେଶୀ ଟଚ୍ କରିଥାନ୍ତି ଏବଂ ମିଡ଼ିଆ ସେକ୍ଟରରେ ସେମାନେ ବହୁତ ଭଲ ନେମ୍ ଫେମ୍ ମଧ୍ୟ କରିଥାନ୍ତି। ବିଶେଷ ଭାବରେ ଏମାନଙ୍କର କଥାବାର୍ତ୍ତା, ବହୁତ ପ୍ରେସର ନେଇକି ଏମାନେ କାର୍ଯ୍ୟ କରିବାକୁ ଭଲ ପାଆନ୍ତିନି। ବହୁତ ସାରା ଟେନସନ୍ ନେବା, ବହୁତ ଟେନସନ୍ରେ ରହି କାର୍ଯ୍ୟ କରିବା ଏମାନଙ୍କୁ ବିଲକୁଲ ପସନ୍ଦ ନୁହେଁ। ସବୁ ଜିନିଷ ମଜାରେ, ଖୁସିରେ ଏବଂ ପ୍ରେମ ମାଧ୍ୟମରେ ହେବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଏମାନେ ଭଲ ପାଇବାରେ ବହୁତ କିଛି କାର୍ଯ୍ୟକୁ କରେଇ ଦେଇଥାନ୍ତି ବା ଭଲ ପାଇବା ହିଁ ଏମାନଙ୍କର ମୁଖ୍ୟ ଜିନିଷ। ମାନେ ଗୋଟେ ଭଲ ପାଇବାରେ ହିଁ ସେ ସବୁ କାର୍ଯ୍ୟ କରିନେବେ ଯଦି ସେ କୌଣସି ଭାବରେ। ଆଉ ରୋମାଣ୍ଟିକ୍ ନକ୍ଷତ୍ର ହେଉଛି ଦ୍ୱିଜା ନକ୍ଷତ୍ର। ଦ୍ୱିଜା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ବହୁତ ସୁନ୍ଦର ମଧ୍ୟ ଥାଆନ୍ତି। ଏମାନଙ୍କର ଏଇ ଯେଉଁ ନକ୍ଷତ୍ର ରହିଲା, ଇଏ ହେଉଛି ଲାଇଫକୁ, ବାର୍ଥକୁ, ରିବାର୍ଥକୁ ବିଶେଷ ଭାବରେ ଅଧିକ ଭାବରେ ଏଇଟାକୁ ସେ ଦେଖେଇଥାଏ। ଦ୍ୱିଜା ନକ୍ଷତ୍ର ଯେଉଁଦିନ ଦ୍ୱିଜା ନକ୍ଷତ୍ର ରହିଛି, ଯଦି ଆପଣ କୌଣସି ଦେବୀଙ୍କର ସାଧନା କରିବାକୁ ଯାଉଛନ୍ତି, ଦେବୀଙ୍କର ପୂଜା କରିବାକୁ ଯାଉଛନ୍ତି, କୌଣସି ଦେବୀଙ୍କ ମନ୍ଦିରରେ ଦର୍ଶନରେ ବହୁତ ବଡ଼ ହୋମ ଯଜ୍ଞ ପୂଜା କରିବାକୁ ଚାହୁଁଛନ୍ତି, ଯେତେବେଳେ ଚନ୍ଦ୍ରମା ଏଇ ଯେଉଁ ମେଷ ରାଶିରେ ଯେଉଁ ଫଲ୍ ହେଉଛି ଦ୍ୱିଜା ନକ୍ଷତ୍ର, ଯେତେବେଳେ ଚନ୍ଦ୍ରମା ଦ୍ୱିଜା ନକ୍ଷତ୍ରରେ ପ୍ରବେଶ କରିବେ, ସେହି ସମୟରେ ଆପଣ କୌଣସି ଦେବୀଙ୍କର ସାଧନା କରିବା, ଦେବୀଙ୍କର ପୂଜା କରିବା, ଦେବୀଙ୍କ ମନ୍ଦିରକୁ ଯାଇ ସେ କାର୍ଯ୍ୟ ଆରମ୍ଭ କରିବା ବା କୌଣସି ସାଧନାର ପ୍ରାରମ୍ଭ, ଦେବତାମାନଙ୍କ ପାଇଁ ମୁଁ କହୁନି, ଭଗବାନଙ୍କ ପାଇଁ କହୁନି, ଦେବୀମାନଙ୍କ ପାଇଁ କହୁଛି। ଦେବୀଙ୍କ ପାଇଁ ଏଇଟା ଯଦି ଆପଣ କରିବେ ନା, ଇଏ ବହୁତ ଆପଣଙ୍କୁ ସକ୍ସେସ୍ ଦେବ ଏବଂ ବହୁତ ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ଦ୍ୱିଜା ନକ୍ଷତ୍ର ଯେଉଁମାନଙ୍କର ଅଛି, ଏମାନଙ୍କୁ ଯଦି ସେମାନେ ଚାହାନ୍ତି କି କୌଣସି ମିଡ଼ିଆକୁ ଟଚ୍ କରିବାକୁ, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବା ପାଇଁ, ଆଉ ଏମାନେ ମିଡ଼ିଆରେ ଯଦି କ'ଣ ଗୋଟେ କଥା କହିଦେଇଥିବେ ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ବହୁତ ଲୋକଙ୍କର ମନେ ରହିବ କି ହଁ, ଇଏ ଏଇ ସେଲିବ୍ରିଟି ଏଇଟା କହିଥିଲେ ବା ଏଇଟା ଏମିତି କହିଥିଲେ। ଆଉ ଏମାନେ ତାଙ୍କୁ ଯେଉଁ ବହୁତ ଜଣ ଦେଖିନଥିବେ, ତାଙ୍କର ଚାହାଣୀ, ତାଙ୍କର ସ୍ମାଇଲ୍ରେ ସେ ଦେଖିବା ନ ଦେଖିବା ସମସ୍ତଙ୍କୁ ସେ ଆଟ୍ରାକ୍ଟ କରିକି ହିଁ ରଖିଦେବେ। ଆଜି ସମୟ ହୋଇଯାଇଛି, ଅନ୍ୟ ନକ୍ଷତ୍ରମାନଙ୍କ ବିଷୟରେ ଆମେ ଧୀରେ ଧୀରେ କଥା ହେବା, କିନ୍ତୁ ଆଜି ସମୟ ହୋଇଯାଇଛି, ବିଦାୟ ନେଉଛି। ନମସ୍କାର।